ପୂର୍ବତନ ସରପଞ୍ଚ ଙ୍କ ଘରେ ହାତୀ ଉପଦ୍ରବ, ଗ୍ରାମର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ କିଆକଟା ଗ୍ରାମପଞ୍ଚାୟତର ପୂର୍ବତନ ସରପଞ୍ଚ ଙ୍କ ଘରେ ହାତୀ ଉପଦ୍ରବ। ବିଜୁଳି ବିଭ୍ରାଟ ଯୋଗୁଁ ବିଳମ୍ବିତ ରାତ୍ରୀରେ ପାଖାପାଖି ୨ ଘଟିକା ସମୟରେ ପୂର୍ବତନ ସରପଞ୍ଚ ଙ୍କ ବାସଭବନ ନାଏକପଡ଼ା ଗ୍ରାମରେ ଜଙ୍ଗଲୀ ହାତୀପଲ ଆସି ଘରେ ପଶିଯାଇଥିଲେ। ଘରେ ମହଜୁଦ ଥିବା ଧାନ ୧୦ ବା ୧୨ କୁଇଣ୍ଟାଲ ଖାଇ ବଗିଚାରେ ଲାଗିଥିବା କଦଳୀ ଗଛ, ଅନ୍ୟାନ୍ୟ ପରିବା ଗଛକୁ ମଧ୍ୟ ଦଳି ଚକଟି ଭସ୍ମୀଭୂତ କରିଦେବା ସହିତ ଶୌଚାଳୟ ଟାଙ୍କିକୁ ମଧ୍ୟ ମାଡ଼ି ଗୁଣ୍ଡ କରିଦେଇଥିଲେ। ଉକ୍ତ ଗ୍ରାମରେ ବିଭିନ୍ନ ବାଡ଼ି ବଗିଚା ନଷ୍ଟ କରି ଗ୍ରାମର ଲକ୍ଷାଧିକ ସମ୍ପତ୍ତି ଧୂଳିସାତ କରିଥିବାର ପରିଲକ୍ଷିତ ହୋଇଅଛି। ବନ କର୍ମଚାରୀଙ୍କ ଅପାରଗତାରୁ ବାରମ୍ବାର ଏହିପରି ଘଟଣା ଘଟୁଥିବାରୁ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଥିଲେ। ହାତୀ ଉପଦ୍ରବ ଓ କ୍ଷତିପୂରଣକୁ ନେଇ ବନ ବିଭାଗର ନଜର ନାହିଁ। କେବେ ବନ ବିଭାଗର ନିଦ ଭାଙ୍ଗିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ହାତୀ ଆସିଥିଲେ?
କାଲି ଆମେ ତ ଖାଇ ଖୁଆକି ଶୋଇଲୁ, ଲାଇନ୍ ଥାଇ ନାହିଁ ବୋଇଲେ ହେ ୨ଟା ୩ଟା ଭିତରେ ଆସିଲା, ୨ଟା ୩ଟା।
କ୍ଷୟକ୍ଷତି କେତେ କରିଛି?
କଦଳୀ ବାଡ଼ିରେ ଖାଲି ପଡ଼ିଥିଲା, ସେ ଯାକ ଖାଇ ଦେଇଛନ୍। ତାପରେ ଧାନ ୧୦-୧୨ ବସ୍ତା ସିଝେଇଥିଲି, ସେଥିରୁ ଖାଇ ଦେଇଛନ୍ ସବୁ ଯାକ ଘିଚିକିରି। ଆଉ କୋବି ଯାକ ଖାଇଛନ୍, ଫୁଲକୋବି, ବନ୍ଧାକୋବି, ଲାଟିନ୍ଟାକୁ ବି ଭାଙ୍ଗି ଦେଇଛନ୍।
ଆଠମଲ୍ଲିକରୁ ଦୁଷ୍ମନ୍ତ କୁମାର ବଡ଼ମାଳିଙ୍କ ସହ
ନାଁଟା?
ପୂର୍ବତନ ସରପଞ୍ଚ ଜୟନ୍ତୀ କର୍ମୀ, ଗ୍ରାମ ନାଇକପଡ଼ା।
ସଂଜୀବ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।